ମାଲକାନଗିରି ଚିତ୍ରକୋଣ୍ଡାରେ ମାଓ ପୋଷ୍ଟର। ତିନିକୁଣିଆ ଛକରେ ମାଓ ପୋଷ୍ଟର ମରାଯାଇଥିବା ଦେଖିବାକୁ ମିଳିଛି। କାଲିମେଳା ଆଞ୍ଚଳିକ କମିଟି ପକ୍ଷରୁ ଏହି ପୋଷ୍ଟର ଲାଗିଛି। ମାଓ ପୋଷ୍ଟରରେ ଦାର୍ଶନିକ କାର୍ଲମାର୍କ୍ସଙ୍କ ଚିନ୍ତାଧାରାକୁ ସମ୍ମାନ ଦେବା ପାଇଁ ଉଲ୍ଲେଖ ରହିଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ହିତାଧିକାରୀଙ୍କୁ ମିଳୁନି ଖାଦ୍ୟଶସ୍ୟ। କେଉଁଠି ହିତାଧିକାରୀ ରାସନ କାର୍ଡ ପାଇନାହାନ୍ତି ତ ଆଉ କେଉଁଠି କାର୍ଡ ଅଛି ହେଲେ ମିଳୁନି ଖାଦ୍ୟଶସ୍ୟ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଫୁଡ କମିଶନ। ଦାୟିତ୍ୱରେ ଅବହେଳା କରୁଥିବା ବିଡିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ କମିଶନ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି।
ଖାଦ୍ୟ ସୁରକ୍ଷା ଆଇନ ବାଟବଣା, ହିତାଧିକାରୀ ପାଉନାହାନ୍ତି ଖାଦ୍ୟଶସ୍ୟ। ଆଇନ କାର୍ଯ୍ୟକାରିତା ନେଇ ଫୁଡ କମିଶନ ଖପ୍ପା। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରିତ ହୋଇଛି, ହେଲେ ହିତାଧିକାରୀ ପାଉନାହାନ୍ତି ଖାଦ୍ୟଶସ୍ୟ। କେଉଁଠି ହିତାଧିକାରୀଙ୍କୁ ରାସନ କାର୍ଡ ମିଳିନି ତ ଆଉ କେଉଁଠି ରାସନ କାର୍ଡ ମିଳିଛି, ହେଲେ ଖାଦ୍ୟଶସ୍ୟ ପାଉନାହାନ୍ତି ହିତାଧିକାରୀ। ଗଞ୍ଜାମ, କେନ୍ଦୁଝର, କୋରାପୁଟ, ନୂଆପଡ଼ା ଏବଂ ପୁରୀ ଏହି 5 ଜିଲ୍ଲାରେ 74,688 ଜଣ ହିତାଧିକାରୀ ରାସନ କାର୍ଡ ପାଇଁ ଆବେଦନ କରିଥିଲେ। ଏଯାଏଁ 64,108 ହିତାଧିକାରୀଙ୍କ କ୍ଷେତ୍ରରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଗତ କିଛି ବର୍ଷ ମଧ୍ୟରେ ହିତାଧିକାରୀଙ୍କ ସଂଖ୍ୟା ପ୍ରାୟ 32 ଲକ୍ଷ ବଢ଼ିଛି। କିଛି ହିତାଧିକାରୀଙ୍କ ମୃତ୍ୟୁ ଯୋଗୁଁ ସଂଖ୍ୟା ମଧ୍ୟ କମିଛି।
ଅବିକା ଆମ ପାଖରେ ଯେଉଁ ତାଲିକା ଅଛି, ବିଭିନ୍ନ ରାଜ୍ୟରେ ପଞ୍ଚାୟତ ବ୍ଲକରେ ଯେଉଁମାନେ ସବୁ ଆପ୍ଲାଏ କରିଛନ୍ତି, ବହୁତ ଗୁଡ଼ିଏ ଲୋକ ଡେଥ୍ କେସ୍ ଏଗେନ୍ଷ୍ଟ ଆଡ଼ଜଷ୍ଟ ହେଇପାରିଲେନି, ଆଉ କିଛି ଲୋକ ରହିଯାଇଛନ୍ତି ଯେଉଁମାନଙ୍କୁ ଆମେ ସିରିୟସ୍ ଚିନ୍ତା କରୁଛୁ। କିନ୍ତୁ ଏ ଯେଉଁ ପାପୁଲେସନଟା ବଢ଼ିଯାଇଛି, ସେ ପାପୁଲେସନ ବଢ଼ିବା ଅନୁସାରେ ସେତିକି ଚାଉଳ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସିରିୟସ୍ ଚିନ୍ତା କରୁଛନ୍ତି।
ସମସ୍ୟା କେବଳ ଏତିକି ନୁହେଁ, ରାଜ୍ୟର 8ଟି ଜିଲ୍ଲା ଅନୁଗୁଳ, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଗଜପତି, କୋରାପୁଟ, ମାଲକାନଗିରି ଏବଂ ସମ୍ବଲପୁର ଜିଲ୍ଲାରେ ରାସନ କାର୍ଡ ବଣ୍ଟନରେ ମଧ୍ୟ ଅବ୍ୟବସ୍ଥା ସାମ୍ନାକୁ ଆସିଛି। ଏସବୁ ଜିଲ୍ଲାରେ 19.79 ଲକ୍ଷ ହିତାଧିକାରୀଙ୍କ ନାଁ ରହିଛି। ଏମାନଙ୍କୁ ଖାଦ୍ୟଶସ୍ୟ ବି ମିଳୁଛି, ହେଲେ ରାସନ କାର୍ଡ ପାଇନାହାନ୍ତି ହିତାଧିକାରୀ। ବିଡିଓମାନଙ୍କ ଦାୟିତ୍ୱହୀନତା ଯୋଗୁଁ ହିତାଧିକାରୀଙ୍କୁ କାର୍ଡ ମିଳିନଥିବା ଚିଠିରେ ଉଲ୍ଲେଖ ରହିଛି। ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ବିଭାଗକୁ ଏନେଇ ଅବଗତ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଫୁଡ କମିଶନ।
ସେଥିରୁ ଆରାଉଣ୍ଡ 20,000 ସରିଯାଇଛି, ଆଉ 50 କେତେ ଲୋକଙ୍କର application still pending with the BDOs of our state. ତେଣୁ ସେଗୁଡ଼ିକୁ କେମିତି ଆମେ ଶୀଘ୍ର ଡିସ୍ପୋଜ ଅଫ୍ କରିବା ତା ଉପରେ ଗୋଟେ ଡାଇରେକ୍ସନ ଦେଇଛନ୍ତି ଯେ ଯୋଉମାନେ ପ୍ରକୃତ ବେନିଫିସିଆରୀ ତାଙ୍କ ପାଖରେ ଏହାର ହିତଟା ପହଞ୍ଚିବା ଦରକାର ହଉଛି।
ଆବେଦନ କରିଥିବା ହିତାଧିକାରୀଙ୍କୁ ରାସନ କାର୍ଡ ଯୋଗାଇବା ନେଇ ଡେଡଲାଇନ୍ ଥିଲା ମାର୍ଚ୍ଚ 31 ତାରିଖ। ତେବେ ଡେଡଲାଇନ୍ ସରିବା ପରେ ମଧ୍ୟ ସରକାରୀ ସ୍ତରରେ ଅବହେଳା ଯୋଗୁଁ ହିତାଧିକାରୀ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର, ସୁଶ୍ରୀ ନାୟକଙ୍କ ସହ ମନୋଜ ଜେନା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ହାତୀ ପରେ ଏବେ ଗାଈ ଉପଦ୍ରବ। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ହାତୀ ଉପଦ୍ରବ ଯୋଗୁଁ ବ୍ୟାପକ ଫସଲ ହାନି ହୋଇଥିବା ବେଳେ ଏବେ ଗାଈ ଉପଦ୍ରବ ଯୋଗୁଁ ପଡ଼ିଆ ପଡ଼ିଛି ଚାଷ ଜମି। ସମ୍ବଲପୁର ମହାନଗର ନିଗମ ଉପକଣ୍ଠରେ ଥିବା ଝାଙ୍କରପାଲି ଅଞ୍ଚଳରେ ଦେଖାଦେଇଛି ଏହି ସମସ୍ୟା।
ଧାନ କ୍ଷେତରେ ଗାଈଙ୍କ ଉପଦ୍ରବ, ଚାଷ ଜମି ପଡ଼ିଆ ପଡ଼ିଲା। ଗାଈଙ୍କ ବାରମ୍ବାର ଉପଦ୍ରବ ଓ ଫସଲ ହାନି ଯୋଗୁଁ ବୁର୍ଲା ଅଞ୍ଚଳର ଚାଉଁରପୁର, ଝାଙ୍କରପାଲି ଭଳି 20ରୁ ଅଧିକ ଗାଁରେ ଚାଷୀମାନେ ଧାନ କ୍ଷେତକୁ ପଡ଼ିଆ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ଧାନ କ୍ଷେତରେ ଧାନ ଫସଲ ଆରମ୍ଭ ହେବାଠାରୁ ଧାନ କାଟିବା ପର୍ଯ୍ୟନ୍ତ ନିକଟସ୍ଥ ଜଙ୍ଗଲ ଓ ଗାଁଗୁଡ଼ିକରୁ ଶହ ଶହ ଗାଈ ଧାନ କ୍ଷେତରେ ପଶି ଧାନ ଗଛ ସବୁ ଖାଇଦେଉଥିବା ଅଭିଯୋଗ ହୋଇଛି। ବାରମ୍ବାର ଚାଷୀମାନେ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ, ମହାନଗର ନିଗମ ଅଧିକାରୀ, ପୋଲିସ ଓ ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତିକୁ ଗୁହାରି କଲେ ମଧ୍ୟ କୌଣସି ଲାଭ ହୋଇନାହିଁ। ସମସ୍ୟା ନେଇ ଚାଷୀ ଅତିରିକ୍ତ ଜିଲ୍ଲାପାଳ ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।
4-5 ବର୍ଷ ହେଲାନ ଆପଣଙ୍କର ସେ ଗାଁ ପାଖାପାଖି ବୁଲା ଗାଈ ପୁରା ଟୋଟାଲି ଛାଡ଼ି ଦେଉଛୁ। ସେ ଗାଈ ସେ ଗାଁର ସେ ପାଖାପାଖି ଗାଁର କିଛିଟା ପରମାନେଣ୍ଟ ଗାଈ ଆଉ କିଛି ତାର ସାଙ୍ଗେ ବୁଲା ଗାଈ, ତ କମ୍ ସେ କମ୍ 200-300 ଗାଈ ପୁରା ପରମାନେଣ୍ଟ ଆସୁଛନ୍।
ଏଇଟା 10-12 ବରଷ ହେଇଗଲାନ ଆଜ୍ଞା। ଲସ୍ ବେଲେ ଆଜ୍ଞା ଆମର ତ ହେନ୍ତେ ଆମର ହଜାର ହଜାର ଏକର ଥିଲା, ଇହାଦେ 200 ଏକର ତକ ବି ଚାଷ ନାଇଁ ହେଇପାରବାର୍ ଗାଈ ଡରରେ ଆଜ୍ଞା, ଆମେ ଦା ନାଇଁ ଧରବାର୍ ଆଜ୍ଞା।
ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଜିଲ୍ଲା ପ୍ରଶାସନ, ମହାନଗର ନିଗମ, ପୋଲିସ ଓ କୃଷି ବିଭାଗ ମିଳିତ ଭାବରେ ଏକ ଯୋଜନା ପ୍ରସ୍ତୁତ କରୁଛନ୍ତି।
ଯୋଜନା ମୁତାବକ ପ୍ରଥମେ ଜଙ୍ଗଲୀ ଗାଈଙ୍କ ସମେତ ଆଖପାଖ ଗାଁର ଗାଈଗୋରୁମାନଙ୍କୁ ଧାନ କ୍ଷେତ ମଧ୍ୟକୁ ନ ଛାଡ଼ିବାକୁ ଲୋକମାନଙ୍କୁ ତାଗିଦ କରାଯିବ। ଯେଉଁ ଲୋକମାନଙ୍କ ଧାନ କ୍ଷେତ ଗାଈମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି, ସେମାନଙ୍କୁ କ୍ଷତିପୂରଣ ଦେବା ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ କରିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଏତଦ୍ ବ୍ୟତୀତ ଗୋଟେ କାଇନ୍ ହାଉସ୍ ମଧ୍ୟ କରିବାର ସେମାନଙ୍କର ଡିମାଣ୍ଡ ଥିଲା, ସେଟା ମଧ୍ୟ କର୍ପୋରେସନକୁ କୁହାଯିବ, ସେମାନେ ଗୋଟେ କାଇନ୍ ହାଉସ୍ ସେଠି କରିବେ। ଏସବୁ ପଦକ୍ଷେପ ଦ୍ୱାରା ଆମେ ଭାବୁଛୁ ଯେ ଏ ଯେଉଁ ଫସଲ ହାନି ଘଟୁଛି ଗୋଟେ ଦୀର୍ଘ ଦିନ ଧରି, ହୁଏତ କିଛି ପରିମାଣରେ ହ୍ରାସ ପାଇବ।
ସେହିପରି ସମ୍ବଲପୁରର 9ଟି ବ୍ଲକ ମଧ୍ୟରୁ 4ଟିରେ ହାତୀ ଉପଦ୍ରବ ଯୋଗୁଁ ଚାଷୀମାନେ ବ୍ୟାପକ ଫସଲ ହାନିର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।